ନମସ୍କାର, ମୁଁ ଅମରେନ୍ଦ୍ର ଦାସ, ସେକ୍ରେଟାରୀ, ଓଡ଼ିଶା ଇକୋନୋମିକ୍ସ ଆସୋସିଏସନ୍। ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଓଡ଼ିଶା ଇକୋନୋମିକ୍ସ ଆସୋସିଏସନ୍ ତରଫରୁ ଆମର ସମସ୍ତ ସଦସ୍ୟମାନେ ମିଶିକରି ଏଇ ଯେଉଁ କୋଭିଡ଼ ବା କରୋନା ମହାମାରୀ ବିଶ୍ୱରେ ଚାଲିଛି, ତାହା ଓଡ଼ିଶା ରାଜ୍ୟକୁ କେମିତି ପ୍ରଭାବିତ କରିବ, ସେଇଥିପାଇଁ ଆମେ ଗୋଟେ ରିପୋର୍ଟ ତିଆରି କରିଛୁ। ସେ ରିପୋର୍ଟରେ ଆମର ସମସ୍ତ ସଦସ୍ୟମାନେ ବିଭିନ୍ନ ମତାମତ ଦେଇଥିଲେ ଆଉ ତାକୁ ସେଇ ରିପୋର୍ଟରେ ତାକୁ ଆମେ ଏକାଠି କରିଛୁ ସମସ୍ତଙ୍କର ମତାମତକୁ। ଆଉ ଏଇ ରିପୋର୍ଟରେ ଆମେ ଦେଖିଛୁ ଯେ କେମିତି ଆମର ରାଜ୍ୟ ସରକାର କରୋନା ମହାମାରୀକୁ ନିୟନ୍ତ୍ରଣ କରିବାରେ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ତା ସହିତ ଆମ ରାଜ୍ୟ ଅର୍ଥନୀତି କେମିତି ପ୍ରଭାବିତ ହେବାକୁ ଯାଉଛି, ତା ସହିତ ଆମର କ'ଣ ମୋଟାମୋଟି ଭାବରେ ସରକାରଙ୍କର ପଦକ୍ଷେପ ନେବା ଉଚିତ, ଆମର ପ୍ରବାସୀ ଶ୍ରମିକ ତଥା ବେକାରୀ ସମସ୍ୟା କେମିତି ହେବାକୁ ଯାଉଛି, ପ୍ରବାସୀ ଶ୍ରମିକମାନଙ୍କୁ କେମିତି ଥଇଥାନ କରିହେବ ଆଉ ସେମାନଙ୍କର ସମସ୍ୟା କ'ଣ ରହିଛି, ତା ସହିତ ଶିଳ୍ପ କେମିତି ପ୍ରଭାବିତ ହେବ, ଅଣୁ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ କେମିତି ସବୁ ପ୍ରଭାବିତ ହେବେ, ତା ସହିତ ଆମର ବ୍ୟାଙ୍କିଂ ସେକ୍ଟର କେମିତି ପ୍ରଭାବିତ ହେବ ବା ବ୍ୟାଙ୍କିଂ ସେକ୍ଟର କେମିତି ଆମର ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ଭୋକାଲ ଫର୍ ଲୋକାଲ ଏବଂ ତା ସହିତ ହେଲା ଆମର କେମିତି ଆତ୍ମନିର୍ଭର ଭାରତ ହେଇପାରିବ, ତ ସେଇଥିରେ ବ୍ୟାଙ୍କିଂ ସେକ୍ଟର କେମିତି ସହଯୋଗିତା ରହିପାରିବ ଏବଂ ଆମର ଓଡ଼ିଶାରେ ଏ ଯେଉଁ ବ୍ୟାଙ୍କିଂ ସେକ୍ଟରର ଅବସ୍ଥା କେମିତି ଅଛି, ଆମର ଲୋକମାନେ କେମିତି ଆର୍ଥିକ ସହାୟତା ଆମର ଯେଉଁ ବ୍ୟାଙ୍କିଂ ସେକ୍ଟର ପାଉଛନ୍ତି ତା ବିଷୟରେ ଆଲୋଚନା କରାଯାଇଛି। ତା ସହିତ ଆମର ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ର ବିଷୟରେ ଆଲୋଚନା କରାଯାଇଛି। ଶିକ୍ଷା କ୍ଷେତ୍ର କେମିତି ପ୍ରଭାବିତ ହେଇଛି ରାଜ୍ୟରେ, ସେ ବିଷୟରେ ଆଲୋଚନା କରାଯାଇଛି। ଏବଂ ତା ସହିତ ଆମର ରହିଛି ମଧ୍ୟ ଟୁରିଜିମ୍ ସେକ୍ଟର, ଯେଉଁଟାକୁ ଆମେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ବୋଲି କହୁଛୁ। ତା ସହିତ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ମାନଙ୍କର କ'ଣ କ'ଣ ଭୂମିକା ରହିଛି ବା ରହିବା ଦରକାର, ତା ବିଷୟରେ ଆଲୋଚନା କରାଯାଇଛି। ଏବଂ ରାଜ୍ୟ ସରକାର କେମିତି ତାଙ୍କ ରାଜକୋଷ ଆମର ମ୍ୟାନେଜମେଣ୍ଟ କରିବେ ଏଇ ଯେଉଁ କରୋନା ସମୟରେ, ଏଇ ବିଷୟରେ ଆଲୋଚନା କରାଯାଇଛି। ତ ଏଇଥିରେ ଯେଉଁ ଆମର ନିଷ୍କର୍ଷ ବାହାରିଛି, ସେଥିରୁ ମୁଁ କିଛିଟା ମୋଟାମୋଟି ନିଷ୍କର୍ଷ କହିବି। ତ ପ୍ରଥମତଃ ହେଲା ଯେ ଏଇ କରୋନା ମହାମାରୀ ଯୋଗୁଁ ଆମ ଓଡ଼ିଶା ରାଜ୍ୟ ଅର୍ଥନୀତି ପ୍ରଭାବିତ ହେବାକୁ ଯାଉଛି ବ୍ୟାପକ ଭାବରେ ଏବଂ 2020-21 ମସିହାରେ ଆମେ ଅନୁମାନ କରୁଛୁ ଯେ ଆମର ମୋଟ ଉତ୍ପାଦ, ରାଜ୍ୟର ମୋଟ ଉତ୍ପାଦ ପାଖାପାଖି 13ରୁ 17% ହ୍ରାସ ପାଇବ। ତ ଏହାର ପରିଣାମ ଖୁବ୍ ଭୟଙ୍କର ହେବ, କାରଣ ଯଦି ମୋଟ ଉତ୍ପାଦ ରାଜ୍ୟର ହ୍ରାସ ପାଉଛି, ତାହେଲେ ରାଜ୍ୟ ସରକାରଙ୍କର ରାଜସ୍ୱ ସଂଗ୍ରହ ହ୍ରାସ ପାଇବ ଏବଂ ବ୍ୟାପକ ଭାବରେ ବେକାରୀ ସମସ୍ୟା ସୃଷ୍ଟି ହେବ। ଏବଂ ଆମେ ଯଦି ଦେଖୁଛେ ଯେ ରାଜସ୍ୱ ସମସ୍ୟା କଥା, ତ ଆମେ ହିସାବ କରୁଛୁ ପାଖାପାଖି 11,313 କୋଟି ଟଙ୍କା ରାଜସ୍ୱ ସରକାର ହରାଇବେ। ଯାହା ଆମର ଯେଉଁ ରାଜ୍ୟ ସରକାର ବଜେଟ୍ 2020-21ରେ ଉପସ୍ଥାପନ କରିଥିଲେ, ତ ସେଥିରେ ସେ ଦର୍ଶାଇଥିଲେ ଯେ 2020-21 ଆର୍ଥିକ ବର୍ଷରେ ରାଜ୍ୟ ସରକାର ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ତ ଏଇ ଯେଉଁ 1.5 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଯଦି ରାଜ୍ୟ ସରକାର ଖର୍ଚ୍ଚ କରିବାକୁ ଚାହିଁବେ, ତାହେଲେ ଆମେ ହିସାବ କରୁଛୁ ଯେ ପାଖାପାଖି 11,313 କୋଟି ଟଙ୍କା ସେ ରାଜସ୍ୱ ତାଙ୍କର ନିଅଣ୍ଟ ରହିବ। ତେଣୁ ଏଇ ଯେଉଁ ରାଜସ୍ୱ ଆମେ ଯେଉଁଟା ଗୋଟେ ହେଲା ରାଜସ୍ୱ, ତା ସହିତ ହେଲା ଆମର ଯେଉଁ ପୁଞ୍ଜି ରହୁଛି ବା କ୍ୟାପିଟାଲ ଏକ୍ସପେଣ୍ଡିଚର ଆମେ କହୁଛେ, ତାକୁ ଯଦି ସେ ମୋଟାମୋଟି ଭାବେ କରନ୍ତି ବା ଆମେ ଯେଉଁଟା କହୁଛେ 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯଦି ରାଜ୍ୟ ସରକାର ମାନେ ଯୋଜନା କରୁଥାନ୍ତି, ଆଉ କରିବା ଉଚିତ ମଧ୍ୟ, କାରଣ ଏଇ ଯେଉଁଟା ଯଦି ଆମ ରାଜ୍ୟ ସରକାର ଯଦି ବ୍ୟୟକୁ ହ୍ରାସ କରିବେ, ତାର ଅର୍ଥନୀତି ବ୍ୟାପକ ଭାବରେ ପ୍ରଭାବିତ ହେବ। ତେଣୁକରି ଆମେ ଯଦି ରାଜ୍ୟ ସରକାର ଯଦି ସେଇ 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ଚାହିଁବେ, ତାହେଲେ ରାଜ୍ୟ ସରକାରଙ୍କୁ ପାଖାପାଖି 35,763 କୋଟି ଟଙ୍କା ଋଣ କରିବାକୁ ପଡ଼ିବ, ଯାହାକି ଆମ ରାଜ୍ୟ ମୋଟ ଉତ୍ପାଦର ପାଖାପାଖି 6.3% ହେଉଛି। ଏବଂ ଆମେ ହିସାବ କରୁଛୁ ଯେ ଯେହେତୁ ଅର୍ଥନୀତି ବା ଆମର ଯେଉଁ ମୋଟ ରାଜ୍ୟର ମୋଟ ଉତ୍ପାଦ 2020-21 ମସିହାରେ ହ୍ରାସ ପାଇବ, ତ ଆଉ ତାହା ପାଖାପାଖି 13% ଅତି କମରେ, ତାହା 16.6% ପର୍ଯ୍ୟନ୍ତ ଯାଇପାରେ, ତାହେଲେ ଆମେ ଅନୁମାନ କରୁଛୁ ଯେ ଆମର ଯେଉଁ ଋଣ ଭାର ତାହା ପାଖାପାଖି 8%, ଆମର ଯେଉଁ ଜାତୀୟ ରାଜ୍ୟ ଉତ୍ପାଦର ପାଖାପାଖି 8% ହେବ। ତ ଆମର ଯେଉଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସେ ଘୋଷଣା କରିଥିଲେ ଯେ ରାଜ୍ୟ ସରକାରମାନେ ଯେଉଁ 3% ଋଣ କରୁଛନ୍ତି, ରାଜ୍ୟର ମୋଟ ଉତ୍ପାଦର 3% ଋଣ କରୁଛନ୍ତି, ତାହା ବୃଦ୍ଧି କରିକି 5%କୁ ସେମାନେ କରିପାରିବେ। କିନ୍ତୁ ଆମେ ଦେଖୁଛେ ଯଦି ଆମ ରାଜ୍ୟ ସରକାର 1.5 ଲକ୍ଷ କୋଟି ଟଙ୍କା ବ୍ୟୟ କରିବାକୁ ଚାହିଁବେ, ବଜେଟର ଯେଉଁ ଉପସ୍ଥାପନ କରିଥିଲେ ତଥ୍ୟ, ତାହେଲେ ଆମର ଏଇ ଯେଉଁ 5% ଋଣ ଆମର ପର୍ଯ୍ୟାପ୍ତ ହେବ ନାହିଁ। ତ ରାଜ୍ୟ ସରକାରଙ୍କୁ ପାଖାପାଖି 8% ଋଣ କରିବାକୁ ପଡ଼ିବ। ତ ତେଣୁ ଏହି ପରିପ୍ରେକ୍ଷୀରେ ଆମେ ରାଜ୍ୟ ସରକାରଙ୍କୁ ଆମେ ସଜେସନ୍ ଦେବାକୁ ଚାହିଁବୁ ଯେ ରାଜ୍ୟ ସରକାର ତୁରନ୍ତ ପଞ୍ଚଦଶ ଅର୍ଥ ଆୟୋଗଙ୍କୁ ଏକ ମେମୋରାଣ୍ଡମ୍ ଦାଖଲ କରନ୍ତୁ, ତା ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଗୋଟେ ମେମୋରାଣ୍ଡମ୍ ଦିଅନ୍ତୁ ଏବଂ ସେଇଥିରେ ଦାବି ଉପସ୍ଥାପନ କରନ୍ତୁ ଯେ କେନ୍ଦ୍ର ସରକାର କିଛି ମାତ୍ରାରେ ଏଇ ଯେଉଁ ଆମର ନିଅଣ୍ଟ ହେଉଛି ତାକୁ ମୁଦ୍ରା ଛାପି ପାରିବେ ଏବଂ ଆର ଫାଇଦା ସମସ୍ତ ରାଜ୍ୟ ସରକାରମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଫର୍ମୁଲା ମାଧ୍ୟମରେ ବାଣ୍ଟି ପାରିବେ। ତ ଯାହାଫଳରେ ରାଜ୍ୟ ସରକାରମାନେ କିଛିଟା ଅର୍ଥ ମାନେ କିଛିଟା ଫାଇଦା ଏଥିରୁ ପାଇପାରିବେ, ନଚେତ ରାଜ୍ୟ ସରକାରମାନେ ତାଙ୍କର ରାଜସ୍ୱ ନିଅଣ୍ଟ ରହିବ। ତା ସହିତ ଆମେ ଏଇ ଯେଉଁ ରିପୋର୍ଟରେ ଆମେ ଆମର ଯେଉଁ ପ୍ରବାସୀ ଶ୍ରମିକଙ୍କ ସଂଖ୍ୟା ବିଷୟରେ ଆଲୋଚନା କରିଛୁ। ଆମେ ଅନୁମାନ କରୁଛୁ ଯେ ପାଖାପାଖି 20 ଲକ୍ଷ ପ୍ରବାସୀ ଶ୍ରମିକ ରାଜ୍ୟକୁ ଫେରିବେ ଏବଂ ସେମାନେ ଯଦି ଫେରନ୍ତି ତାହେଲେ ଆମର ଯେଉଁ 20-21, ଆମେ ଯେଉଁ 20-21 ଆର୍ଥିକ ବର୍ଷରେ ଆମେ ପ୍ରାୟ 24,000 କୋଟି ଟଙ୍କା ଆମେ ହରାଇବାକୁ ଯାଉଛେ। କାରଣ ଆମେ ଯେଉଁ ପ୍ରବାସୀ ଭାଇ ଭଉଣୀମାନେ ଯେଉଁମାନେ ବାହାରେ କାମ କରୁଥିଲେ, ସେମାନେ ଆମମାନଙ୍କୁ ପଇସା ପଠାଉଥିଲେ। ତ ସେମାନେ ଯେହେତୁ ବର୍ତ୍ତମାନ ଫେରି ଆସିଛନ୍ତି, ତ ରାଜ୍ୟ ପାଖାପାଖି 24,000 କୋଟି ଟଙ୍କା ହରାଇବ, ଯାହାକି ଆମ ରାଜ୍ୟ ମୋଟ ଉତ୍ପାଦର 4.2% ହେଉଛି। ତେଣୁ ଏମିତି ବ୍ୟାପକ ଭାବରେ ଆମ ରାଜ୍ୟ ଅର୍ଥନୀତି ପ୍ରଭାବିତ ହେବାକୁ ଯାଉଛି, ବେକାରୀ ସମସ୍ୟା ବଢ଼ିବାକୁ ଯାଉଛି। ତେଣୁ ଆମେ ଏଇ ଯେଉଁ ରିପୋର୍ଟ ମାଧ୍ୟମରେ ମଧ୍ୟ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବାକୁ ଚାହିଁବୁ ଯେ ରାଜ୍ୟ ସରକାର ତୁରନ୍ତ ଯେଉଁମାନେ ଅଣକୁଶଳୀ ଶ୍ରମିକ ଅଛନ୍ତି ସେମାନଙ୍କୁ ମନରେଗାରେ ନିଯୁକ୍ତି ଦିଅନ୍ତୁ। ତା ସହିତ ଯେଉଁମାନେ କୁଶଳୀ ବା ଆମର ଯେଉଁଟା ସେମି ସ୍କିଲ୍ଡ ବୋଲି କହୁଛେ, ତ ସେ ଅର୍ଦ୍ଧକୁଶଳୀ, ତ ସେମାନଙ୍କୁ ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରକାର ଆମର ଉଦ୍ୟୋଗ ସୃଷ୍ଟି କରି, ଗ୍ରାମାଞ୍ଚଳ ଉଦ୍ୟୋଗ ସୃଷ୍ଟି କରି ସେମାନଙ୍କୁ କେମିତି ତୁରନ୍ତ ନିଯୁକ୍ତି ଦେଇହେବ, ସେମାନେ ତା ପ୍ରତି ପଦକ୍ଷେପ ନେବା ଉଚିତ। ତା ସହିତ ଆମେ କହୁଛେ ଯେ ପଞ୍ଚାୟତମାନଙ୍କର ଭୂମିକା ବର୍ତ୍ତମାନ ଏଇ ଯେଉଁ ବିପର୍ଯ୍ୟୟ ପରିଚାଳନାରେ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଯେଉଁ ବିପର୍ଯ୍ୟୟ ପରିଚାଳନା ଆମେ ଦେଖୁଛେ ରାଜ୍ୟ, ଆମ ଓଡ଼ିଶା ରାଜ୍ୟ ମଧ୍ୟ ବିଭିନ୍ନ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ସେ ପ୍ରାକୃତିକ ଦୁର୍ବିପାକ ମାନେ ବିଭିନ୍ନ ବାତ୍ୟା, ବନ୍ୟା ହେଉ ବା ଏଇ ଯେଉଁ ଆମର ମହାମାରୀ ବର୍ତ୍ତମାନ ବାହାରିଛି, ଏମିତିକା ମହାମାରୀ ହେଉ, ତ ଏ ଯେଉଁ ବିପର୍ଯ୍ୟୟ ବଢ଼ିବାରେ ଲାଗିଛି। ତେଣୁକରି ଆମେ ଦାବି କରୁଛୁ ଯେ ଯେମିତି କେନ୍ଦ୍ର ସରକାରଙ୍କ ପାଖରେ ହେଉ ବା ରାଜ୍ୟ ସରକାରଙ୍କ ପାଖରେ ହେଉ ଗୋଟେ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଅଛି, ସେଇ ପ୍ରକାର ଆମର ଯେଉଁ ପଞ୍ଚାୟତମାନଙ୍କ ପାଖରେ ହେଉ ବା ମ୍ୟୁନିସିପାଲିଟି ପାଖରେ ହେଉ ଗୋଟେ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ସୃଷ୍ଟି କରାଯାଉ। ତା ସହିତ ଆମର ଯେଉଁ 73 ଆଉ 74ତମ ସମ୍ବିଧାନ ଯେଉଁ ସଂଶୋଧନ କରାଯାଇଥିଲା, ସେଇଥିରେ ଯେଉଁ ଯେଉଁ କ୍ଷମତା ଆମର ପଞ୍ଚାୟତ ଆଉ ମ୍ୟୁନିସିପାଲିଟିମାନଙ୍କୁ ଦିଆଯାଇଥିଲା, ସେଇ କ୍ଷମତା ଆଉ ତୁରନ୍ତ ଆମର ସେମାନଙ୍କୁ ହସ୍ତାନ୍ତର କରାଯାଉ, ଯାହାଫଳରେ କି ସେମାନେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆମର ତାଙ୍କ ଯେଉଁ କୁହାଯାଇଛି ଆମର ସେଲ୍ଫ ଗଭର୍ଣ୍ଣମେଣ୍ଟ ବୋଲି, ସେମାନେ ସେଲ୍ଫ ଗଭର୍ଣ୍ଣମେଣ୍ଟ ଭାବରେ କାମ କରିପାରିବେ। ତ ଏମିତି ଆହୁରି ଅନେକ ସବୁ କିଛି ଆମେ ମୂଲ୍ୟବାନ ମତାମତ ଦେଇଛୁ। ତ ଆମେ ଆଶା କରୁଛୁ ଯେ ଏଇ ଯେଉଁ ଆମେ ରିପୋର୍ଟଟା ତିଆରି କରୁଛୁ ଓଡ଼ିଶା ଇକୋନୋମିକ୍ ଆସୋସିଏସନ୍ ତରଫରୁ, ଏହା ରାଜ୍ୟବାସୀ ବା ରାଜ୍ୟ ସରକାରଙ୍କୁ ସହାୟକ ହେବ ନୂତନ ପଲିସି ତିଆରି କରିବାରେ। ତା ସହିତ ଆମର ରାଜ୍ୟରେ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ମଧ୍ୟ ଏଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଇପାରିବ ଯେ ଆମର ରାଜ୍ୟ ସରକାର କ'ଣ ପଦକ୍ଷେପ ନେବା ଉଚିତ, ଆମର ଯେଉଁ କରୋନା ମହାମାରୀ ତା ଲକଡାଉନ୍ ପରେ ଆମ ରାଜ୍ୟ ଅର୍ଥନୀତି କେମିତି ପ୍ରଭାବିତ ହେଇଛି ଏବଂ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେବା ଉଚିତ, ସେ ବିଷୟରେ ଆପଣମାନେ ଜାଣିପାରିବେ। ନମସ୍କାର।